ରାସନ କାର୍ଡକୁ ନେଇ ବଡ଼ ଘୋଷଣା, ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରୁ ଆହୁରି 15 ଲକ୍ଷ ଗରିବ ଲୋକଙ୍କୁ ବଣ୍ଟାଯିବ ରାସନ କାର୍ଡ। ସେହିପରି ସରକାରଙ୍କ କହିବା ଅନୁସାରେ ରାଜ୍ୟରେ କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ ଏବଂ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ସେହିପରି ଏଯାଏ ସାରା ରାଜ୍ୟରେ 6,39,000 ରାସନ କାର୍ଡ ବଣ୍ଟାଯାଇଥିବା ବେଳେ ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି ବୋଲି ସରକାର କହିଛନ୍ତି। ତେବେ ଦେଖନ୍ତୁ, ରାଜ୍ୟରେ ପ୍ରାୟ 15,33,000ରୁ ଅଧିକ ଲୋକ ରାସନ କାର୍ଡ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ ଅଯୋଗ୍ୟଙ୍କୁ ବାଦ ଦେଇ ସମସ୍ତ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ଇ କେୱାଇସି କରାଇନଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି କରାଇବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଦେଖନ୍ତୁ, ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି ଇ କେୱାଇସି କରାଇ ନ ପାରିଥିବା ହିତାଧିକାରୀଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବ ଭଳି ପ୍ରଦାନ କରାଯାଉଛି। ତେବେ କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଇ ନାହିଁ ଏବଂ ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଦେଖନ୍ତୁ, ରାଜ୍ୟରେ ଏବେ ବି 15,69,000ରୁ ଅଧିକ ଲୋକ ରାସନ କାର୍ଡରେ ଇ କେୱାଇସି କରିନଥିବା ସୂଚନା ମିଳିଛି, ଯାହାଦ୍ୱାରା ଗତ ସେପ୍ଟେମ୍ବର 30 ତାରିଖରେ ଇ କେୱାଇସି କରିବାର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରି ଆସନ୍ତା ଡିସେମ୍ବର 31 ପର୍ଯ୍ୟନ୍ତ ରଖାଯାଇଛି। ତେଣୁ ସରକାରଙ୍କ କହିବା ଅନୁସାରେ ଗତ 7ରୁ 8 ମାସ ଧରି ଇ କେୱାଇସି ପ୍ରକ୍ରିୟା ଚାଲିଥିଲା ଏବଂ ଏହାର ଲାଷ୍ଟ ଡେଟ୍ଟି ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଆଗକୁ ଇ କେୱାଇସି କରିବାର ସମୟ ସୀମାକୁ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ସରକାରଙ୍କ ଦ୍ୱାରା ସୂଚନା ମିଳିଛି। ତେବେ ଯେଉଁମାନେ ଇ କେୱାଇସି ନ କରି ମଧ୍ୟ ଚାଉଳ ପାଉଛନ୍ତି, ସରକାରଙ୍କ କହିବା ଅନୁସାରେ ଏହାକୁ ଆସନ୍ତା ମାସରୁ ବନ୍ଦ କରିଦିଆଯିବ। ତେବେ ଯେଉଁମାନେ ବି ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେମାନେ ନିଜର ନିକଟସ୍ଥ ଖାଉଟି କେନ୍ଦ୍ର କିମ୍ବା ଖାଦ୍ୟ ଯୋଗାଣ ବିଭାଗକୁ ଯାଇ ଇ କେୱାଇସି କରାଇ ନିଅନ୍ତୁ, ନହେଲେ ଆପଣମାନେ ବି ରାସନ କାର୍ଡରେ ମିଳୁଥିବା ଚାଉଳ ପାଇବାରୁ ବଞ୍ଚିତ ହୋଇପାରନ୍ତି।